ନମସ୍କାର, ଅନୁସୟା ଓଡ଼ିଆ ରୋଷେଇ ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି, ଇଏ ହେଉଛି ଅରୁଆ ଭାତ। କାଲି ଯେଉଁ ଦ୍ୱିତୀୟ ପାଳି ସୋମବାର ହେଇଥିଲା, ଅରୁଆ ଭାତ ବଳିଛି। ତା ଦେହରେ ଆମେ କରିବା କ'ଣ, ଗୋଟେ ରେସିପି କରିବା, କାଞ୍ଜି କରିବା ଆଜି। ଆଉ କେଉଁମାନଙ୍କୁ କାଞ୍ଜି ପସନ୍ଦ କମେଣ୍ଟ କରି କହିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, କାଞ୍ଜିର ରେସିପି। ପ୍ରଥମେ ତ ଆମେ ଅରୁଆ ଭାତ ନେଇଯାଇଛେ ବାସି। ତାପରେ ପକାଇବା ପାଇଁ ତା ଦେହରେ ଗୋଟେ ଆଳୁ, ଗୋଟେ ମୂଳା, ଗୋଟେ ସାରୁ, ଆକୁ ସବୁ ଆମେ କାଟି ନେବା। ସବୁ ଆମେ କାଟି ନେବା। ଏମିତି ଆମେ ଛୋଟ ଛୋଟ କାଟିବା, ଏମିତି ନା ଜଲ୍ଦି ସିଝିଯିବ। ଆଳୁଟାକୁ କାଟିବା। ଆମର ସବୁ କଟାକଟି ସରିଗଲା। ଏଥର ଚାଲ ସିଝେଇବା ଅରୁଆ ଭାତଟାକୁ। କାଞ୍ଜି କରିବା ପାଇଁ ଆମର ଗୋଟେ ହାଣ୍ଡି ଦରକାର। ହାଣ୍ଡି ଦେହରେ କିଛି ପାଣି ଦେଇଦେଇଛି। ଏବେ ଅରୁଆ ଭାତକୁ ତା ଦେହରେ ଦେଇଦେବା ପାଣି ଛାଁ, କାହିଁକିନା ଆମର ସିଝିବ। ଦେଇଦେଲେ ତା ଦେହରେ ଏବେ ହଳଦୀ ଲୁଣ ପକାଇବା। ହଳଦୀ, ଲୁଣ, ଏ ସାରୁ ଆଳୁକୁ ବି ମୂଳାକୁ ପକେଇ ସିଝେଇ ନେବା। ସବୁ ଆମର ପଡ଼ିଗଲା। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆମ କାଞ୍ଜି ତ ସିଝୁଛି, ଏବେ ଫୁଟି ନାହିଁ, ସେ ଫୁଟୁ ଭଲସେ। ଏପଟେ ଆମେ କାଞ୍ଜିଟା ଟିକେ ଖଟା ହେଇଥିବ କି ନାହିଁ, ଓଉ ଖଣ୍ଡେ ପକେଇବା ତା ଦେହରେ, ଟିକେ ଖଟା ଅଂଶ ଆସିବା ପାଇଁ। କାହିଁକିନା ଆମର ସୋମବାରର ଆଜି ତା ପରଦିନ କରୁଛୁ, ଟିକେ 3 ଦିନ ଖଣ୍ଡେ ହେଇଗଲେ ବାସି ହେଇଯାଏ, କିନ୍ତୁ ବେଶୀ ଆମେ ବାସି କରିବାନି। ଓଉ ଖଣ୍ଡେ ତା ଦେହରେ ପକେଇଦେବା। ଓଉର ଏମିତି ଚୋପା ଛଡ଼େଇ ଦେବେ, ତା ନାହିଟା ମଝିରେ ଅଛି, ନାହିଟାକୁ ଛଡ଼େଇ ନେବେ। ବେଶୀ ନାହିଁ, ଟିକେ ସ୍ଲାଇଟ୍ ପକେଇବା ଆମେ, କାହିଁକିନା ବେଶୀ ଖଟା କରିଦେବ। ଖଣ୍ଡେ ଖଣ୍ଡେ ପକେଇବା, ଏତିକି ଆମେ ପକେଇବା। ସେ ଟିକେ ଫୁଟିଯାଉ, ସିଝିଯାଉ ଭଲସେ। କାଞ୍ଜି ବଘାରିବା ପାଇଁ ଭୃସଙ୍ଗ ପତ୍ର, ଗୋଟେ ରସୁଣ, 4ଟା ଶୁଖିଲା ଲଙ୍କା ଏମିତି ସଜାଡ଼ି ନେଇଛି। ତାକୁ ସିଝିଗଲେ ବଘରା ହେବ। ଓଉଟାକୁ ଆମେ ଛେଚି ନେଇଛେ, ତା ଦେହରେ ପକେଇଦେବା। ଆମର କାଞ୍ଜି ସିଝି ଆଇଲାଣି। ଏ ପାଣି ଅଛି, ଆଉ ଟିକେ ପାଣି ମଜାଉ, ପୁରା କାଠୁଆ କାଠୁଆ ହେବ। ରସୁଣକୁ ମୁଁ ଛେଚି ଆଣିଛି, ଏଠି ଫୁଟଣ ନେଇଛି। ସାରୁ ଆଳୁ ଆମର ସିଝିଗଲାଣି, ମୂଳା ସାରୁ ଆଳୁ ଆକୁ ଏବେ ଭଲସେ ଘୋଟି ନେବା।
ତ ସିଝିଗଲାଣି, ଏବେ ଆକୁ ବଘାରିବା, ଗୋଟେ ଜାଗାକୁ ଓଜାଡ଼ି ନେବା। ଭଲସେ ଘୋଟି ନେବା। ହାଣ୍ଡି ତାତିଗଲାଣି, ତେଲ ପକେଇଦେବା। ଲଙ୍କା ଜାରି ହେଇଗଲାଣି, ଫୁଟଣ ପକେଇବା। ରସୁଣ, ଭୃସଙ୍ଗ ପତ୍ର, ଜାରି ହେଇଗଲାଣି, ଏବେ ପକେଇଦେବା। ଛୁଙ୍କ ଦିଆହେଲା। ମୋର ରେଡ଼ି ହେଇଗଲାଣି, ଖାଲି ସର୍ଭ କରି ଦେଖେଇବି। ଟିକେ ଆଉ ଟିକେ ଫୁଟିଯାଉ, ସେ ବସୁ। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଗରମ ଗରମ କାଞ୍ଜି। କେଉଁମାନଙ୍କୁ କାଞ୍ଜି ପସନ୍ଦ କମେଣ୍ଟ କରି କହିବେ। ମୋ କାଞ୍ଜି ବଘରାଟା କେମିତି ଲାଗିଲା? ଚାଲନ୍ତୁ ଟେଷ୍ଟ କରି ଆପଣମାନଙ୍କୁ କହୁଛୁ। ଚାଲନ୍ତୁ ଟେଷ୍ଟ କରି କହିବା କାଞ୍ଜି ବଘରା କେମିତି ଲାଗୁଛି। ଆଜି ନାନୀ ଟେଷ୍ଟ କରି କହିବେ। ଆଜି ନାନୀ ଭାତରେ ଗୋଳେଇ ଟେଷ୍ଟ କରି କହିବେ କ'ଣ ହେଇଛି। ଭଲ ହେଇଛି। ଆଉ କାଞ୍ଜି ବଘରାକୁ ଏଠି ବୁଟ ଆଳୁ ତରକାରୀ, ଏଠି କାକୁଡ଼ି, ଆଉ ଏଠି କାନ୍ଧିଆ ଚକଟା। ଚାଲନ୍ତୁ ଖାଇବା। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।